ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଯଦି ଆପଣମାନେ ବ୍ୟାଙ୍କରେ ଖାତା ଖୋଲିଛନ୍ତି ବା ଆପଣ ଯଦି ବ୍ୟାଙ୍କରେ ପଇସା ରଖୁଛନ୍ତି ବା ସରକାରଙ୍କ ତରଫରୁ ଯଦି କୌଣସି ଯୋଜନା ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁଛି, ତାହେଲେ RBI ତରଫରୁ ଆସିଛି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ହଁ ଆଜ୍ଞା, RBI ତରଫରୁ ଏକ ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି। ସେଇ ପୋର୍ଟାଲର ନାଁ ହେଉଛି ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ପୋର୍ଟାଲ। ତେବେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ପୋର୍ଟାଲରେ କ'ଣ ସବୁ ବେନିଫିଟ୍ ରହିଛି ବା ସେଇ ପୋର୍ଟାଲରେ କେମିତି ଆମେ ନିଜ ନାଁ ରେଜିଷ୍ଟର କରିପାରିବା, ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତା ପାଇଁ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଅପଡ଼େଟ୍ ବା ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ପୋର୍ଟାଲରେ କେମିତି ଆମେ ନିଜ ନାଁ ରେଜିଷ୍ଟର କରିବା। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ମୋବାଇଲରେ କରୁଛନ୍ତି ତାହେଲେ ବହୁତ ଇଜି ହେବ। ତାହେଲେ ମୋବାଇଲରେ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ୍ରୋମ୍କୁ ଯାଆନ୍ତୁ। କ୍ରୋମ୍ରେ ଆପଣ ଏଠି ଟାଇପ୍ କରିବେ, ମୁଁ ଅଲରେଡ଼ି ଟାଇପ୍ କରି ରଖିଛି, door step banking. Door step ବ୍ୟାଙ୍କିଂରେ friends, ଏମିତି ଆପଣଙ୍କର ଖୋଲି ଆସିବ ପେଜ୍। ତ ତଳକୁ ଯିବେ, ଦେଖିବେ ଏଇଭଳିଆ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ପ୍ରୋସେସ୍ ଦେଖିବ। ତ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଆପଣ ମାରିଦେଲେ ଏଇଭଳିଆ ଫ୍ରେଣ୍ଡସ୍ ଆପଣ ତାର ଫେସ୍ଟା ଦେଖାଯିବ। ଏଥିରେ ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇସାରି ଆପଣ ପିନ୍ ଦେବେ ଆଉ ଏଠି କ୍ୟାପଚା ଦେବେ। ଯଦି ଫ୍ରେଣ୍ଡ ଆପଣ ପଚାରିବେ କି ପିନ୍ ଆମେ କେଉଁଠୁ ଆଣିବୁ, ତାହେଲେ ଆପଣ ସେଟ୍ ପିନ୍ ବା ଫରଗେଟ୍ ପିନ୍ ମାରିକି ଆପଣ ନିଜର ରେଜିଷ୍ଟର କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଯଦି ଆପଣ ମୋବାଇଲ ନମ୍ବର ୱାନ୍ସ ରେଜିଷ୍ଟର କରୁଛନ୍ତି, ତାହେଲେ ଇଏ ଅଲରେଡ଼ି ଆପଣଙ୍କର ୱାନ୍ ଟାଇମ୍ ଅନଲାଇନ୍ରେ ଆପଣ ରେଜିଷ୍ଟର କରିଦେଲେ, ଯାହାଫଳରେ ଯେବେ ବି ଆପଣଙ୍କର ମାନେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ପାଇଁ ଆପଣ ଚାହୁଁଛନ୍ତି ଆକ୍ଟିଭ୍ କରିବା ପାଇଁ, ଆପଣ ମୋବାଇଲ ଦ୍ୱାରା ପ୍ରଥମେ ତ ରେଜିଷ୍ଟର କରିଦେଇଥିବେ, ମୋବାଇଲ ଦ୍ୱାରା ଆପଣ ସେଟାକୁ ଆକ୍ଟିଭ୍ କରାଇପାରିବେ। ବନ୍ଧୁଗଣ, ଏବେ ଆମେ ଜାଣିବା ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ପୋର୍ଟାଲରେ କେଉଁ ସବୁ ସୁବିଧା ଆମକୁ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଯେଉଁ ବନ୍ଧୁମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି ବଟ୍ ସେମାନେ ବ୍ୟାଙ୍କ ଯାଇପାରୁନାହାନ୍ତି, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କରିପାରୁନାହାନ୍ତି, ତାହେଲେ ସେମାନେ ଯଦି ଚାହିଁବେ ଘରେ ବସିକି ବ୍ୟାଙ୍କିଂ ଯେଉଁ ପୋର୍ଟାଲ ମାଧ୍ୟମରେ, ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ପୋର୍ଟାଲ ମାଧ୍ୟମରେ ଘରେ ବସିକି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କରିପାରିବେ। ତାଙ୍କର ଯେମିତି କ୍ୟାସ୍ ଡିପୋଜିଟ୍ ହେଉ, କ୍ୟାସ୍ ୱିଡ୍ରାଲ୍ ହେଉ ବା ATM ମଗାଇବା ହେଉ ବା ଚେକ୍ ବୁକ୍ କାମ ହେଉ, ଯେତିକି ବି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ସେମାନେ ଘରେ ବସିକି ଆପଣ କରିପାରିବେ। ଖାସ୍ କରି ଫ୍ରେଣ୍ଡସ୍, ଇଏ ପୋର୍ଟାଲ ସେଇମାନଙ୍କ ପାଇଁ ହେଇଛି ଯେଉଁମାନେ ଧର ହ୍ୟାଣ୍ଡିକ୍ୟାପ୍ ହୁଅନ୍ତୁ ବା ଯେଉଁମାନେ ଓଲ୍ଡ ହେଇଗଲେଣି, ବାର୍ଦ୍ଧକ୍ୟ ମାନେ ବୟସ ହେଇଗଲାଣି, ସେମାନେ ଯଦି ଯେଉଁମାନେ ଯାଇ ବି ପାରୁନାହାନ୍ତି ବ୍ୟାଙ୍କ, ତାହେଲେ ସେମାନେ ଯଦି ଚାହିଁବେ ତାହେଲେ ବ୍ୟାଙ୍କିଂ ପୋର୍ଟାଲ ମାଧ୍ୟମରେ, ଯେଉଁ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ପୋର୍ଟାଲ ମାଧ୍ୟମରେ ସେମାନେ ଆପଣ ଘରେ ରହି ସବୁକିଛି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏ ପୋର୍ଟାଲରେ ଆଉ ଅଧିକ କେମିତି ଫାଇଦା ଉଠାଇବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇବି। ତେବେ ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍, ଡୋର୍ ଷ୍ଟେପ୍ ବ୍ୟାଙ୍କିଂ portal ମାଧ୍ୟମରେ ଆପଣ କେମିତି ମାନେ ଘରେ ବସିକି ଆପଣ ମାନେ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କରିପାରିବେ। ତେଣୁ ଭିଡ଼ିଓଟା କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟରେ ନିଶ୍ଚୟ ବତାଇବେ ଆଉ ଭିଡ଼ିଓଟିକୁ ଦେଖିସାରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।